शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ଯିଏ ଭାବରେ ଶାନ୍ତିପୂର୍ଣ୍ଣ ଓ ବିଶାଳ ସର୍ପ ଉପରେ ଶୟନ କରନ୍ତି, ଯାହାର ନାଭିଜାତ କମଳରୁ ଏ ସୃଷ୍ଟିର ସଂରଚନା ହୋଇଛି, ଯିଏ ଏ ସମଗ୍ର ସଂସାରର ପାଳନକର୍ତ୍ତା, ଯିଏ ଆକାଶ ପରି ସୀମାହୀନ, ଅନନ୍ତ ଓ ସର୍ବବ୍ୟାପୀ, ଯାହାର ବର୍ଣ୍ଣ ଘନ ବାଦଲ ପରି ଶ୍ୟାମଳ, ମା ମହାଲକ୍ଷ୍ମୀ ଯାହାର ଅର୍ଦ୍ଧାଙ୍ଗିନୀ, ଯାହାର ଚକ୍ଷୁଦ୍ୱୟ ପଦ୍ମଫୁଲ ପରି ସତେଜ ଓ ଆକର୍ଷଣୀୟ, ଯିଏ ବିଶ୍ୱର ସମସ୍ତ ସମ୍ପଦର ଅଧିପତି, ଯାହାକୁ ଜାଣିବା ପାଇଁ ଓ ଦଣ୍ଡେ ମାତ୍ର ଦର୍ଶନ ନିମନ୍ତେ ଯୋଗୀମାନେ କଠୋର ତପ ଓ ଧ୍ୟାନ କରନ୍ତି, ଯିଏ ଏ ସଂସାରର ସମସ୍ତ ଭୟକୁ ନାଶ କରନ୍ତି, ସର୍ବଲୋକଙ୍କର ସ୍ୱାମୀ ସେହି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହୁ। ସମସ୍ତେ ଉଭୟ ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ଏତିକି କାମନା। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଓ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ଶରଣମକୁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ବିଶ୍ୱାସ। ମନରେ ବିଶ୍ୱାସ ବିନା କେବେ ହେଲେ ଭକ୍ତିର ଜନ୍ମ ହୋଇପାରେ ନାହିଁ, ଆଉ ବିନା ଭକ୍ତିରେ କେବେ ହେଲେ ପ୍ରଭୁ କୃପାର ପ୍ରାପ୍ତି ହୋଇପାରେ ନାହିଁ। ସେଥିପାଇଁ ତ କୁହାଯାଏ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏହି ଉକ୍ତିଟିର ଉଦାହରଣ ସ୍ୱରୂପ ଏହି ଭିଡ଼ିଓରେ ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଗୀତା ପଣ୍ଡାଙ୍କ ଅଦ୍ଭୁତ ବିଶ୍ୱାସ ଓ ସମର୍ପଣର ଭାବ ବିଷୟରେ ଜାଣିବା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଅର୍ଜୁନ ପଣ୍ଡା ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅ ଥିଲେ। ବ୍ରାହ୍ମଣ ଜଣକ ଅତ୍ୟନ୍ତ ଦରିଦ୍ର ହୋଇଥିବାରୁ ସେ ଭିକ୍ଷାବୃତ୍ତି କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କର କେବଳ ଗୋଟିଏ ମାତ୍ର ପରିଚୟ ଥିଲା ଯେ ସେ ପ୍ରତିଦିନ ସ୍ନାନକର୍ମ ସାରି ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ 18ଟି ଅଧ୍ୟାୟର ସମସ୍ତ ଶ୍ଲୋକ ଆରମ୍ଭରୁ ଶେଷ ଯାଏଁ ପଢ଼ୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଗୀତା ପଣ୍ଡା ବୋଲି ଡାକୁଥିଲେ। ବାରମ୍ବାର ଗୀତା ପାଠ ଦ୍ୱାରା ତାଙ୍କର ଚେତନାର ଜାଗ୍ରତ ହେଲା ଓ ସେ ମନରେ ଚିନ୍ତା କଲେ ଯେ ଏ ସଂସାର, ସ୍ତ୍ରୀ, ପୁତ୍ର, ମୋହ ସବୁକିଛି ମାୟାର ବିଧାନ ଓ ଭ୍ରମ ଅଟେ। ଏ ସଂସାରରେ କେହି କାହାର ନୁହନ୍ତି। ଏହା ଭାବି ସେ କେବଳ ହରିଭଜନକୁ ନିଜ ଜୀବନର ମୂଳ ଲକ୍ଷ୍ୟ ବୋଲି ଗ୍ରହଣ କଲେ। କିଛି ଦିନ ପରେ ରାଜ୍ୟରେ ଦୁର୍ଭିକ୍ଷ କାଳ ଆସି ପହଞ୍ଚିଲା। ଗୀତା ପଣ୍ଡା ପ୍ରତିଦିନ 2ରୁ 4ଟି ଗାଁ ବୁଲିଲେ ମଧ୍ୟ ତାଙ୍କୁ କୌଣସି ଭିକ୍ଷା ମିଳିଲା ନାହିଁ। ଏଥିପ୍ରତି କିନ୍ତୁ ପଣ୍ଡାଙ୍କର ଆଦୌ ହେଲେ ଚିନ୍ତା ନଥିଲା। ସେ ସମ୍ପୂର୍ଣ୍ଣ ରୂପେ ଶ୍ରୀହରି ଚରଣରେ ସମର୍ପିତ ଥିଲେ ଏବଂ ଏହା ଭାଗ୍ୟର ବିଡ଼ମ୍ବନା ଭାବି ମୌନ ରହିଲେ। ଦିନେ ଗୀତା ପଣ୍ଡା ନିଜର ନିତ୍ୟକର୍ମ ସାରି ମସ୍ତକରେ ତିଳକ ଓ ଗଳାରେ ତୁଳସୀ ମାଳ ପକାଇ ଗୀତା ପଢ଼ିବାକୁ ଆରମ୍ଭ କଲେ। ହଠାତ୍ ଗୋଟିଏ ଶ୍ଲୋକ ପଢ଼ି ସାରିବା ପରେ ତାଙ୍କ ଶରୀରର ସମସ୍ତ ଅଙ୍ଗ ପୁଲକିତ ହେବାରେ ଲାଗିଲା। ଏହି ସମୟରେ ପଣ୍ଡାଙ୍କର ପତ୍ନୀ ଆସି କିଛି ଖାଦ୍ୟର ବନ୍ଦୋବସ୍ତରେ ଯିବା ପାଇଁ ପଣ୍ଡାଙ୍କୁ କହିଲେ। ତାଙ୍କର ତିନି ସନ୍ତାନ ଭୋକର ଜ୍ୱାଳାରେ ଆଉଟୁ ପାଉଟୁ ହେଉଥିଲେ। କୌଣସି ବି ମା ନିଜର ସନ୍ତାନମାନଙ୍କୁ ଏପରି ଭୋକିଲା ଅବସ୍ଥାରେ କେବେ ହେଲେ ମଧ୍ୟ ଦେଖିପାରିବ ନାହିଁ। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ଯଥାଶୀଘ୍ର କେଉଁଠାରୁ କିଛି ଭୋଜନ ସାମଗ୍ରୀର ବ୍ୟବସ୍ଥା କରିବାକୁ କହିଲେ। କିନ୍ତୁ ଗୀତା ପଣ୍ଡା ସବୁରି କର୍ତ୍ତା ପ୍ରଭୁ ନାରାୟଣ ଅଟନ୍ତି ଓ ତାଙ୍କ ଦୟାରୁ ନିଶ୍ଚିତ ରୂପେ ଆମକୁ ଭୋଜନ ମିଳିବ ବୋଲି କହିଲେ। ଏହା ଶୁଣି ତାଙ୍କ ସ୍ତ୍ରୀ ବହୁତ ରାଗିଗଲେ ଓ ଭୋଜନ ନ ମିଳିଲେ ତାଙ୍କ ତିନି ସନ୍ତାନ ସହ ସେ ମଧ୍ୟ ଭୋକର ପୀଡ଼ାରେ ମରିଯିବେ ବୋଲି କହିଲେ। ତୁମେ ଘରେ ବସି ରହିଲେ ତୁମ ଘରେ କେହି ଧନ ସମ୍ପଦ ରଖିଦେବେ ନାହିଁ, ଏପରି ଅନେକ କଟୁ କଥା ସେ ନିଜ ସ୍ୱାମୀଙ୍କୁ କହିଲେ। କିନ୍ତୁ ଗୀତା ପଣ୍ଡା ଶାନ୍ତ ଭାବରେ ଗୀତା ଶ୍ଲୋକଟି ତାଙ୍କ ସ୍ତ୍ରୀଙ୍କୁ ଶୁଣାଇଲେ।
ସେଇ ଶ୍ଲୋକଟି ଥିଲା, ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏହି ପବିତ୍ର ଗୀତାର ନବମ ଅଧ୍ୟାୟର ଶ୍ଲୋକ ନମ୍ବର 22। ଗୀତା ପଣ୍ଡା ନିଜ ସ୍ତ୍ରୀଙ୍କୁ କହିଲେ, ସ୍ୱୟଂ ନାରାୟଣ ଏହି ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ମୋତେ ପୂଜା ଉପାସନା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତାକୁ ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ମୁଁ ରକ୍ଷା କରେ। ଗୀତା ପଣ୍ଡା କହିଲେ, ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ। ତୁମେ ଯଦି ଏହାକୁ ମିଥ୍ୟା ଭାବୁଛ, ତେବେ ତୁମେ ମୋ ଉପରେ ରାଗିପାର। ଏହା ଶୁଣି ବ୍ରାହ୍ମଣ ପତ୍ନୀ କହିଲେ, ଏ ତ ଦ୍ୱାପର ଯୁଗର କଥା। ବର୍ତ୍ତମାନର କଳିଯୁଗରେ କିପରି ଭଗବାନ ଜଗନ୍ନାଥ ତୁମ ଘରେ ଆଣି ସବୁ ଖାଦ୍ୟ ଦେଇଯିବେ ଯେ ତୁମେ ବସି ଖାଇବ? ତୁମର ଏ ସାହସୀପଣକୁ ତ୍ୟାଗ କର, ନହେଲେ ଅକାରଣରେ ତୁମର ମୃତ୍ୟୁ ହେବ। ନିଜ ପତ୍ନୀଙ୍କଠାରୁ ଏପରି କର୍କଶ ବାଣୀ ଶୁଣି ପଣ୍ଡା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ କହିଲେ, ଭୋକରେ ତୁମର ମତିଭ୍ରମ ଘଟିଛି। ଯଦି ଏ ଶ୍ଲୋକ ତୁମ ପାଇଁ ମିଛ, ତୁମେ କ'ଣ ଏ ଶ୍ଲୋକଟିକୁ ଚିରି ଦେଇପାରିବ? ତାଙ୍କ ସ୍ତ୍ରୀ କହିଲେ, ଏ ତ ମାତ୍ର ତାଳପତ୍ରର ପୋଥିଟିଏ। ଏହା କେବେ ବି ପ୍ରଭୁଙ୍କର ସ୍ୱରୂପ ହୋଇପାରିବ ନାହିଁ। ଏହାକୁ ଥରେ କ'ଣ, ମୁଁ 100 ଥର ମଧ୍ୟ ଚିରିଦେବି। ଏହା କହି ପଣ୍ଡା ପତ୍ନୀ କ୍ରୋଧଭର ହୋଇ ଶ୍ଲୋକ ଉପରେ ଲେଖନୀ ସାହାଯ୍ୟରେ ତିନି ଗାର ପକାଇଦେଲେ। ଏସବୁ ଦେଖି ଗୀତା ପଣ୍ଡା ପ୍ରଚଣ୍ଡ ରାଗରେ ଜର୍ଜରିତ ହୋଇ ନିଜ ଜୀବନକୁ ଧିକ୍କାର କଲେ ଏବଂ କାନ୍ଦି କାନ୍ଦି ଶୋଇପଡ଼ିଲେ। ପଣ୍ଡା ପତ୍ନୀ ମଧ୍ୟ ନିଜ ପିଲାଙ୍କୁ ଧରି ଶୋଇବାକୁ ଗଲେ, କିନ୍ତୁ ସେ ଭୋକିଲା ଥିବାରୁ ତାଙ୍କୁ ନିଦ ହେଲା ନାହିଁ। ସେପଟେ ଭକ୍ତ ଗୀତା ପଣ୍ଡାର ଆତୁର କ୍ରନ୍ଦନ ଶୁଣି ପ୍ରଭୁ ଭାବଗ୍ରାହୀ ସହିପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ଜଣେ ଗୋପାଳ ପିଲା ରୂପରେ କାନ୍ଧରେ ଭାର ରଖି ସେଥିରେ ପ୍ରଚୁର ପରିମାଣରେ ସରୁ ଚାଉଳ, ମୁଗ ଜାଇ, ଘିଅ, କ୍ଷୀର, ଦହି, ଫୁଲବଡ଼ି, ଅଦା, ହଳଦୀ, ସୋରିଷ, ହେଙ୍ଗୁ, ମରିଚ, କଉଡ଼ି ଇତ୍ୟାଦି ଦ୍ରବ୍ୟ ଭରି ଗୀତା ପଣ୍ଡାଙ୍କ ଘର ସାମ୍ନାରେ ଯାଇ ଡାକ ପକାଇଲେ। ଡାକ ଶୁଣି ବ୍ରାହ୍ମଣଙ୍କ ସ୍ତ୍ରୀ ବାହାରକୁ ଆସିଲେ। ସେ ଗୋପାଳ ପିଲାଟିର ଆକର୍ଷଣୀୟ ରୂପରେ ମନ୍ତ୍ରମୁଗ୍ଧ ହୋଇଗଲେ ଓ ତାଙ୍କ ମନରେ ପୁତ୍ର ସ୍ନେହର ଭାବ ଜାଗ୍ରତ ହେଲା। ତୁମେ କିଏ, କାନ୍ଧରେ ଏସବୁ କ'ଣ କ'ଣ ଆଉ କାହା ପାଇଁ ନେଇ ଆସିଛ ବୋଲି ସ୍ତ୍ରୀ ଜଣକ ପଚାରିଲେ। ଗୋପାଳ ରୂପୀ ପ୍ରଭୁ ଜଗନ୍ନାଥ କହିଲେ, ତୁମ ସ୍ୱାମୀ ଗୀତା ପଣ୍ଡାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମୋ ଦ୍ୱାରା ଏସବୁ ଖାଦ୍ୟ ପଦାର୍ଥ ଓ କଉଡ଼ି ଦେଇ ପଠେଇଛନ୍ତି। ତୁମେ ଏସବୁ ସାମଗ୍ରୀ ନେଇ ଘର ଭିତରେ ରଖ। ଘର ଭିତରେ ସାମଗ୍ରୀ ରଖୁ ରଖୁ ପଣ୍ଡା ସ୍ତ୍ରୀ ଦେଖିଲେ ଯେ ଘରଟି ସବୁ ଖାଦ୍ୟ ପଦାର୍ଥରେ ପୂର୍ଣ୍ଣ ହୋଇଗଲାଣି। ଆଉ କେଉଁଠାରେ ବି କିଛି ରଖିବାକୁ ସେ ଜାଗା ଖୋଜି ପାଇଲେ ନାହିଁ। ଗୋପାଳ ପିଲାଟି ତାଙ୍କଠାରୁ ବିଦାୟ ନେଇ ଯିବା ସମୟରେ କହିଲେ, ମା, ପଣ୍ଡାଙ୍କୁ କହିବେ ମୋତେ କେବେ ହେଲେ ଭୁଲିବେ ନାହିଁ, ମନେ ପକଉଥିବେ। ଏସବୁ ଶୁଣି ପଣ୍ଡା ପତ୍ନୀ ଅତି ଆନନ୍ଦିତ ହୋଇ ଗୋପାଳ ପିଲାକୁ କହିଲେ, ତୁମେ ଏତେ ସବୁ ଭାର ବୋହି ଆସିଛ, ତୁମର କାନ୍ଧ ବିନ୍ଧୁଥିବ। ଅଳ୍ପ ସମୟ ପ୍ରତୀକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି, ତୁମେ ଖାଇକରି ଯିବ। ପ୍ରଭୁ ଚକ୍ରପାଣି ଉତ୍ତର ଦେଲେ, ମୋର ଜିଭରେ ତିନି ଗାର ପଡ଼ି ଖଣ୍ଡିଆ ହୋଇ ରକ୍ତ ବୋହୁଛି, ତେଣୁ ମୁଁ ବର୍ତ୍ତମାନ କିଛି ହେଲେ ଖାଇପାରିବି ନାହିଁ। ଏତିକି କହି ପ୍ରଭୁ ନୀଳମାଧବ ସେଠାରୁ ଚାଲିଗଲେ। ପଣ୍ଡା ପତ୍ନୀ ଅତି ଆନନ୍ଦିତ ହୋଇ ଅତି ଶୀଘ୍ର ରୋଷେଇ ସାରି ସ୍ୱାମୀଙ୍କୁ ନିଦରୁ ଉଠାଇଲେ। ଗୀତା ପଣ୍ଡା ଘରେ ଏତେ ସବୁ ଖାଦ୍ୟ ପଦାର୍ଥ କେଉଁଠାରୁ ଆସିଲା ବୋଲି ପଚାରିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ସ୍ତ୍ରୀଙ୍କଠାରୁ ସବୁ କଥା ଶୁଣିସାରି ପଣ୍ଡା ଆନନ୍ଦ ସାଗରରେ ବୁଡ଼ିଗଲେ ଓ ନିଜ ସ୍ତ୍ରୀଙ୍କୁ ଧନ୍ୟ ଧନ୍ୟ କଲେ। ତାଙ୍କ ସ୍ତ୍ରୀ କିଛି ହେଲେ ବୁଝିପାରିଲେ ନାହିଁ। ପଣ୍ଡା କହିଲେ, ସେ ଗୋପାଳ ପିଲା ଆଉ କେହି ନୁହେଁ, ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ। ତୁମର ଅତ୍ୟନ୍ତ ସୌଭାଗ୍ୟ, ତୁମେ ଚର୍ମଚକ୍ଷୁରେ ତାଙ୍କର ଦର୍ଶନ କଲ। ତୁମେ ଗୀତା ଶ୍ଲୋକର ଯେଉଁ ତିନିଗାର ପକେଇଥିଲ, ସେଥିପାଇଁ ପ୍ରଭୁଙ୍କ ଜିଭରେ ତିନିଗାର ପଡ଼ି ରକ୍ତ ବୋହୁଥିଲା। ଏସବୁ ତୁମରି କର୍ମ ପାଇଁ ହିଁ ହୋଇଛି। ପଣ୍ଡା ସ୍ତ୍ରୀ ପ୍ରଭୁଙ୍କର ଅପାର କରୁଣା ଦେଖି ହାତ ଯୋଡ଼ି ନତମସ୍ତକ ହେଲେ। ପତି ପତ୍ନୀ ଦୁଇ ଜଣ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ଦର୍ଶନ କରି ନିଜ ଭୁଲର କ୍ଷମା ମାଗିବେ ବୋଲି ସ୍ଥିର କଲେ। ଶ୍ରୀମନ୍ଦିରରେ ପ୍ରବେଶ ହୋଇ ଉଭୟ ଦେଖିଲେ ଯେ ପ୍ରଭୁଙ୍କ ଅଧରରୁ ତିନି ଧାର ରକ୍ତ ବୋହିଛି। ପତି ପତ୍ନୀ ଦୁଇ ଜଣ ପ୍ରଭୁଙ୍କ ପାଦ ତଳେ କ୍ଷମା ଭିକ୍ଷା କଲେ ଓ ଅନେକ ସ୍ତୁତିଗାନ କଲେ।
ଶେଷରେ ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରାଇଲେ। ସେହି ସ୍ତୁତିର କିଛି ପଦ ହେଉଛି: କ୍ଷମା ନ କଲେ ଭଗବାନ, ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମେ ଯେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ପବିତ୍ର ଗୀତା ସ୍ୱୟଂ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଗୀତା ପଢ଼ିବା ଦ୍ୱାରା ଆପଣଙ୍କର ଅନ୍ତଃଚେତନା ଓ ବିବେକ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ନିଜ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣ କେବେ ହେଲେ ବିଚଳିତ ହେବେ ନାହିଁ। କାରଣ ଏ କଳିଯୁଗରେ ଏ ଦୁର୍ଲଭ ମାନବ ଜୀବନକୁ ଆମେ କିପରି ଓ କେଉଁଥିରେ ବିନିଯୋଗ କରିବା, ତାହାର ସ୍ପଷ୍ଟ ବର୍ଣ୍ଣନା ଗୀତାରେ ହିଁ କରାଯାଇଛି। ଆଶା କରୁଛି ଭକ୍ତ ଗୀତା ପଣ୍ଡାଙ୍କ ପରି ଆପଣ ସମସ୍ତେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିଜର ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବେ। ଯଦି ଆପଣ ସମସ୍ତଙ୍କୁ ଭକ୍ତ ଗୀତା ପଣ୍ଡାଙ୍କର ଏ ଅଦ୍ଭୁତ ଭକ୍ତି ବିଷୟର ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।